ଶିବାୟ ମହାରୁଦ୍ରାୟ। ହର ହର ମହାଦେବ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଦିଲୀପ କୁମାର ମିଶ୍ର ସ୍ୱାଗତ କରୁଛି ରୁଦ୍ରଜ୍ୟୋତି ଆଷ୍ଟ୍ରୋବାସ୍ତୁ ଚ୍ୟାନେଲକୁ। ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ ଯଦି କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମତାମତ ଦିଅନ୍ତୁ। ଦର୍ଶକ ବନ୍ଧୁ, ଆଲୋଚନାର ବିଷୟବସ୍ତୁ ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ରାଶିଫଳ। ଏ ରାଶିଫଳ ଆପଣଙ୍କର 2024 ମସିହା ମାର୍ଚ୍ଚ ମାସ 14 ତାରିଖ ଠାରୁ 13 ଏପ୍ରିଲ 2024 ପର୍ଯ୍ୟନ୍ତ ମୀନ ସଂକ୍ରାନ୍ତି କି ରବି ଗମନ କରିବେ। କୁମ୍ଭ ସଂକ୍ରାନ୍ତିରେ ରବି ଥିଲେ, ମୀନ ସଂକ୍ରାନ୍ତି ଗମନ କରୁଛନ୍ତି। ଏ ମୀନ ସଂକ୍ରାନ୍ତି କି ଯେତେବେଳେ ସୂର୍ଯ୍ୟଦେବନ ଗମନ କରୁଛନ୍ତି, ଆପଣଙ୍କର ରାଶି ପାଇଁ କ'ଣ ଶୁଭଫଳ ପ୍ରଦାନ କରିବେ, ସେ ବିଷୟରେ ଆମେ ଆଲୋଚନା କରୁଛେ। ଜାଣିବା କର୍କଟ ରାଶି। ପୁନର୍ବସୁ ନକ୍ଷତ୍ର, ପୁଷ୍ୟା ନକ୍ଷତ୍ର, ଅଶ୍ଳେଷା ନକ୍ଷତ୍ର, କର୍କଟ ରାଶି, କର୍କଟ ଲଗ୍ନ ଜାତ ବ୍ୟକ୍ତିଙ୍କ କ୍ଷେତ୍ରରେ ସୂର୍ଯ୍ୟ ମହାଗ୍ରହ ନବମ ସ୍ଥାନକୁ ଗମନ କରିବେ। ନବମ ସ୍ଥାନ 23 ମାର୍ଚ୍ଚ 2024 ଠାରୁ 13 ଏପ୍ରିଲ 2024 ପର୍ଯ୍ୟନ୍ତ ସୂର୍ଯ୍ୟଦେବଙ୍କର ଶୁଭ ଦୃଷ୍ଟି ଆପଣଙ୍କ ପ୍ରତି ରହିବ। ଯଦି ଆପଣ କୌଣସି 23 ତାରିଖ ପୂର୍ବରୁ ଯଦି କୌଣସି କାର୍ଯ୍ୟ କରୁଛନ୍ତି, କିଛି ବିଘ୍ନ ଘଟୁଛି, କିନ୍ତୁ 23 ପରଠାରୁ ଅତ୍ୟନ୍ତ ଶୁଭ ଫଳ ପାଇବେ। ଆପଣଙ୍କର ଧର୍ମ କର୍ମରେ ମତି ବଦଳିବ, ପାରିବାରିକ ବିଶୃଙ୍ଖଳା ଦୂର ହେବ, ବିଦ୍ୟାର୍ଥୀମାନେ ଖୁସି ବ୍ୟକ୍ତ ହେବେ, ନୂତନ ବନ୍ଧୁତ୍ୱ ଯୋଗ ରହିଛି, ଆପଣଙ୍କର ତୀର୍ଥାଟନ ଯୋଗ ରହିଛି। କୌଣସି କ୍ଷେତ୍ରରେ ଯଦି ଅଧୁରା କାମ ଥିଲା, ତାହା ନିଶ୍ଚିତ ଭାବରେ ପୂର୍ଣ୍ଣ ହେବ। ପ୍ରେମ ବ୍ୟବହାରକୁ ନେଇକି ମଧ୍ୟ ଆପଣଙ୍କର ଶାନ୍ତି ବଜାୟ ରହିବ। ପ୍ରତି କ୍ଷେତ୍ରରେ ଅନୁକୂଳ ଦେଇକି ଆପଣ ଗତି କରିବେ। କର୍ମକ୍ଷେତ୍ର, ବ୍ୟବସାୟିକ କ୍ଷେତ୍ରରେ ମଧ୍ୟ ଉନ୍ନତି ଯୋଗ ରହିଛି। କୌଣସି କିଣା ବିକା ନେଇକରି ଆପଣଙ୍କର ମଧ୍ୟ ଶୁଭଫଳ ରହିବ। କର୍କଟ ରାଶି ପ୍ରତିକାର ସ୍ୱରୂପ ପ୍ରତି ରବିବାର ଦିନ ସୂର୍ଯ୍ୟଦେବଙ୍କୁ ଦର୍ଶନ କରନ୍ତୁ, ଆଶୀର୍ବାଦ ନିଅନ୍ତୁ, ମଙ୍ଗଳଦାୟକ ହେବ। ପରବର୍ତ୍ତୀ ରାଶି ଜାଣିବା ବିଛା ରାଶି। ବିଶାଖା ନକ୍ଷତ୍ର, ଅନୁରାଧା ନକ୍ଷତ୍ର, ଜ୍ୟେଷ୍ଠା ନକ୍ଷତ୍ର, ବିଛା ରାଶି, ବିଛା ଲଗ୍ନ ଜାତ ବ୍ୟକ୍ତିଙ୍କ କ୍ଷେତ୍ରରେ 14 ମାର୍ଚ୍ଚ 2000 ଠାରୁ 13 ଏପ୍ରିଲ 2024 ପର୍ଯ୍ୟନ୍ତ ସୂର୍ଯ୍ୟଦେବ କିନ୍ତୁ 23 ମାର୍ଚ୍ଚ ଠାରୁ ଶୁଭଫଳ ପ୍ରଦାନ କରିବେ। ଆପଣଙ୍କ ପାଇଁ ବିଛା ରାଶି ପାଇଁ ରବିଙ୍କର ପଞ୍ଚମ ସ୍ଥାନକୁ ଯିବେ। ପଞ୍ଚମ ସ୍ଥାନ ସନ୍ତାନ କ୍ଷେତ୍ରରେ ଆପଣଙ୍କର ଶୁଭଫଳ ପ୍ରାପ୍ତି ହେବ। ସନ୍ତାନମାନଙ୍କୁ ନେଇକି କିଛି କଷ୍ଟ ଯଦି ଆପଣଙ୍କର ଥିଲା, କଷ୍ଟ ଦୂର ହେବ। ନୂତନ ବନ୍ଧୁତ୍ୱ ଯୋଗ ରହିଛି। ବିଦ୍ୟାର୍ଥୀମାନେ ସେମାନଙ୍କର ଅଧିକ ଅଧ୍ୟୟନ କ୍ଷେତ୍ରରେ ଶୁଭଫଳ ପାଇବେ, ଉତ୍ସାହୀ ମଧ୍ୟ ରହିବେ। ଆପଣ କର୍ମଜୀବୀ ମହିଳା, ଗୃହିଣୀମାନଙ୍କୁ ନେଇକି ମଧ୍ୟ ସମସ୍ୟା ଦୂର ହେବ। କୌଣସି ଯଦି ତୀର୍ଥାଟନ କରୁଛନ୍ତି, ଆପଣଙ୍କ ପାଇଁ ଅତ୍ୟନ୍ତ ଆଶୀର୍ବାଦ ରହୁଛି। ବ୍ୟବସାୟିକ କ୍ଷେତ୍ରରେ, କର୍ମକ୍ଷେତ୍ରରେ ଉନ୍ନତି କରିବେ। ରାଜନୀତି କ୍ଷେତ୍ରରେ ମଧ୍ୟ ଆପଣଙ୍କର ତତ୍ପରତା ବୃଦ୍ଧି ପାଇବ। ପ୍ରତିକାର ସ୍ୱରୂପ ପ୍ରତିଦିନ ସୂର୍ଯ୍ୟଦେବଙ୍କୁ ଜଳାର୍ଘ୍ୟ ସମର୍ପଣ କରନ୍ତୁ, ଦୀପଦାନ କରନ୍ତୁ, ମଙ୍ଗଳଦାୟକ ହେବ। ପରବର୍ତ୍ତୀ ରାଶି ଜାଣିବା କୁମ୍ଭ ରାଶି। କୁମ୍ଭ ରାଶି ଧନିଷ୍ଠା ନକ୍ଷତ୍ର, ଶତଭିଷା ନକ୍ଷତ୍ର, ପୂର୍ବ ଭାଦ୍ରପଦ ନକ୍ଷତ୍ର, କୁମ୍ଭ ରାଶି। କୁମ୍ଭ ରାଶି, କୁମ୍ଭ ଲଗ୍ନ ଜାତ ବ୍ୟକ୍ତିଙ୍କ କ୍ଷେତ୍ରରେ ରବି ବା ସୂର୍ଯ୍ୟଦେବ ଦ୍ୱିତୀୟ ସ୍ଥାନକୁ ଗମନ କରିବେ। ଦ୍ୱିତୀୟ ସ୍ଥାନକୁ ଗମନ କଲେ ଆପଣଙ୍କର 14 ମାର୍ଚ୍ଚ 2024 ଠାରୁ 13 ଏପ୍ରିଲ 2024 ପର୍ଯ୍ୟନ୍ତ, ୟାନି ଆପଣଙ୍କର 23 ମାର୍ଚ୍ଚ ଠାରୁ ରବିଙ୍କର ଶୁଭ ଦୃଷ୍ଟି ଆପଣଙ୍କ ପ୍ରତି ରହିବ। ଏ ଶୁଭ ଦୃଷ୍ଟିରେ ଆପଣଙ୍କର ଅନେକ ସମସ୍ୟା ଯାହା ଥିଲା ଦୂର ହେବ। ଧନ କ୍ଷେତ୍ରରେ ଆପଣ ଭଲ ଭାବରେ ଶୁଭଫଳ ପାଇବେ। କୌଣସି ଅଚାନକ ଧନ ପ୍ରାପ୍ତି ଯୋଗ ରହିଛି। ଧନ ନେଇକି ଯଦି ସମସ୍ୟା ଥିଲା ଦୂର ହେବ। ମାନସିକ ଉତ୍ସାହ ବଢ଼ିବ। କର୍ମକ୍ଷେତ୍ରରେ ତତ୍ପରତା ବୃଦ୍ଧି ଘଟିବ। ପରିବାର ନେଇକରି ଆପଣ ଶାନ୍ତି ସୁଖ ବଜାୟ ରହିବ। କୌଣସି ଭଲ ସୁସମ୍ପର୍କକୁ ନେଇକରି ମଧ୍ୟ ଆପଣ ଯାହା ଚିନ୍ତା କରୁଥିଲେ ତାର ସମସ୍ୟା ଦୂର ହେବ। ବ୍ୟବସାୟିକ କ୍ଷେତ୍ରରେ ବା କର୍ମକ୍ଷେତ୍ରରେ ଆପଣ ଅଧିକ ପ୍ରଶଂସନୀୟ ହେବେ। କର୍ମଜୀବୀ ମହିଳାମାନେ ମଧ୍ୟ ସେମାନେ ଉପଯୁକ୍ତ ସମ୍ମାନ ପାଇବା ସହିତ କର୍ମଦକ୍ଷତା ବୃଦ୍ଧି ଘଟିବ। ପ୍ରତିକାର ସ୍ୱରୂପ ପ୍ରତି ରବିବାର ଦିନ ସୂର୍ଯ୍ୟଦେବଙ୍କୁ ଦର୍ଶନ କରନ୍ତୁ, ଜଳାର୍ଘ୍ୟ ଦିଅନ୍ତୁ, ଧୂପ ଦୀପ ସମର୍ପଣ କରି ଆପଣଙ୍କ ଆଶୀର୍ବାଦ ନିଅନ୍ତୁ, ମଙ୍ଗଳଦାୟକ ହେବ। ଇଏ ଥିଲା ଆପଣଙ୍କର କର୍କଟ ରାଶି, ବିଛା ରାଶି, କୁମ୍ଭ ରାଶି ବିଷୟରେ ଆମେ ମୀନ ସଂକ୍ରାନ୍ତି ଅନୁସାରେ ଆମେ ଆଲୋଚନା କଲେ। ତେଣୁ ଆଲୋଚନା ବିଷୟବସ୍ତୁକୁ ଆମେ ଏଇଠି ରଖିବା, ପୁଣି ଆଗାମୀ ମଧ୍ୟରେ। ସେ ପର୍ଯ୍ୟନ୍ତ ବିରତି ନେବା। ଜୟ ମହାରୁଦ୍ର ଶିବ, ଜୟ ଜଗନ୍ନାଥ।